ମାନବ ଜୀବନର ଗୁପ୍ତ ରହସ୍ୟ। ଏହା ଅତିଶୟ ଗୋପନୀୟ, ପବିତ୍ର ଓ ଦୁର୍ବୋଧ୍ୟ ଅଟେ। କିନ୍ତୁ ଏହା ଜାଣିପାରିଲେ ଅମୃତତ୍ୱ ବା ଅମରତ୍ୱ ଲାଭ କରାଯାଏ। ପ୍ରଶ୍ନ ନମ୍ବର 1, ମୁଁ କିଏ? ମୋତେ ଦୁଃଖ କଷ୍ଟ ହୁଏ କାହିଁକି? ଏହାର ଉତ୍ତର ହେଲା, ମୁଁ ସ୍ୱରୂପତଃ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରଙ୍କ ଦାସ। ମୁଁ ଭଗବାନଙ୍କର ନିତ୍ୟ ସେବକ, ସନ୍ତାନ, ଶକ୍ତି ବା ଅଂଶ। ମୁଁ ଅବିନାଶୀ ଓ ଅମର। ମୁଁ ଜନ୍ମ ମୃତ୍ୟୁ ରହିତ ନିତ୍ୟ ଶାଶ୍ୱତ ସନାତନ ଜୀବାତ୍ମା। ଯଥା ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚୈନଂ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମରୁତ। ଅର୍ଥାତ୍ ଜୀବାତ୍ମାର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ଜନ୍ମ ମୃତ୍ୟୁ ରହିତ ଜୀବାତ୍ମା ନିତ୍ୟ, ଶାଶ୍ୱତ ଓ ସନାତନ। ଏକ ଉଦାହରଣ ଦେଲେ ଆମେ ଜାଣିପାରିବା, ମନୁଷ୍ୟ ଯେପରି ଜୀର୍ଣ୍ଣ ବସ୍ତ୍ର ଅର୍ଥାତ୍ ଛିଣ୍ଡ ବସ୍ତ୍ର ପରିତ୍ୟାଗ କରି ନୂତନ ବସ୍ତ୍ର ପରିଧାନ କରେ, ଆତ୍ମା ସେହିପରି ଜୀର୍ଣ୍ଣ ଶରୀର ତ୍ୟାଗ କରି ନୂତନ ଶରୀର ଧାରଣ କରେ। ଆତ୍ମାକୁ ଅସ୍ତ୍ର ଦ୍ୱାରା କାଟିପାରେ ନାହିଁ, ଅଗ୍ନିରେ ପଡ଼ିଲେ ପୋଡ଼ି ହୁଏ ନାହିଁ କିମ୍ବା ଜଳ ଓଦା କରିପାରେ ନାହିଁ। ଜୀବାତ୍ମା କୌଣସି ସମୟରେ ଛିନ୍ନ, ଦଗ୍ଧ, ଅସୂକ୍ଷ୍ମ ବା ଶିକ୍ଷ ହୁଏ ନାହିଁ। ସେ ଅବ୍ୟକ୍ତ, ଅଚଳ, ଅପରିବର୍ତ୍ତନହୀନ, ସର୍ବଗାମୀ, ଅନାଦି, ଅଚିନ୍ତ୍ୟ ଓ ନିର୍ବାକାର। ଏବଂ ଅନ୍ୟ ପ୍ରଶ୍ନର ଅନ୍ୟ ଅଂଶଟି ହେଲା, ଆମ୍ଭମାନଙ୍କୁ ଦୁଃଖ କଷ୍ଟ ହୁଏ କାହିଁକି? ପ୍ରକୃତରେ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରଙ୍କୁ ଭୁଲିଯିବା ହିଁ ପ୍ରକୃତରେ ଦୁଃଖ କଷ୍ଟ। ମୁଁ ଅଂଶ ସେ ପୂର୍ଣ୍ଣ ଓ ଷଡ଼ୈଶ୍ୱର୍ଯ୍ୟଶାଳୀ ବୋଲି ଭଗବାନ ଜାଣନ୍ତି, କିନ୍ତୁ ତାଙ୍କୁ ଭୁଲିଯିବା ହିଁ ଆମର ଦୁଃଖ କଷ୍ଟ ଅଟେ। ହରେ କୃଷ୍ଣ। ମାନବ ଜୀବନର ଗୁପ୍ତ ରହସ୍ୟ। ଏହା ଅତିଶୟ ଗୋପନୀୟ, ପବିତ୍ର ଓ ଦୁର୍ବୋଧ୍ୟ, କିନ୍ତୁ ଏହା ଜାଣିପାରିଲେ ଅମୃତତ୍ୱ ବା ଅମରତ୍ୱ ଲାଭ କରାଯାଏ। ପ୍ରଶ୍ନ ନମ୍ବର 2, ମୁଁ କେଉଁଠୁ ଆସିଛି ଓ କିପରି ମାତୃଗୃହକୁ ଆସିଲି? ଏହାର ଉତ୍ତରଟି ହେଲା, ଭଗବାନ ଶ୍ରୀକୃଷ୍ଣଙ୍କର ତିନୋଟି ଶକ୍ତି ଅଛି, ଯଥା ଅନ୍ତରଙ୍ଗା ଶକ୍ତି, ବହିରଙ୍ଗା ଶକ୍ତି ଓ ତଟସ୍ଥ ଶକ୍ତି। ମୁଁ ଭଗବାନ କୃଷ୍ଣଙ୍କ ତଟସ୍ଥ ଶକ୍ତିରୁ ହିଁ ଆସିଅଛି। ମାତୃଗର୍ଭକୁ ଆସିବାର ଉପାୟ ଶ୍ରୀମଦ୍ ଭାଗବତ ଶାସ୍ତ୍ରରେ କୁହାଯାଇଛି, ଯଥା କର୍ମଣା ଦୈବ ନେତ୍ରେଣ ଜନ୍ତୁ ଦେହ ପପତୟେ ସ୍ତ୍ରିୟା ପ୍ରବିଷ୍ଟ ଉଦରଂ ପୁଂସରେତ କଣାଶ୍ରୟ। ଏହା ଭାଗବତର ତୃତୀୟ ସ୍କନ୍ଦ ଅନ୍ତର୍ଗତ 31 ଅଧ୍ୟାୟ ପ୍ରଥମ ଶ୍ଲୋକରେ ବର୍ଣ୍ଣିତ ଅଛି। ଅର୍ଥାତ୍ ଜୀବର ପୂର୍ବକୃତ କର୍ମ ଅନୁସାରେ ଈଶ୍ୱର କର୍ତ୍ତୃକ ପ୍ରେରିତ ହୋଇ ଜୀବ ଦେହ ଧାରଣ ନିମିତ୍ତ ପୁରୁଷର ରେତକଣାକୁ ଆଶ୍ରୟ କରି ସ୍ତ୍ରୀ ଲୋକଙ୍କ ଗର୍ଭରେ ପ୍ରବେଶ କରେ। ଏ ସମ୍ବନ୍ଧରେ ଶ୍ରୀମଦ୍ ଭାଗବତର ତୃତୀୟ ସ୍କନ୍ଦ 31 ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି, ଯଥା ସେହି ବୀର୍ଯ୍ୟ କଣ ସ୍ତ୍ରୀ ଗର୍ଭରେ ପତିତ ହେଲେ ଗୋଟିଏ ରାତ୍ରରେ ଏହା ଶୋଣିତ ସହିତ ମିଶେ, 5 ରାତ୍ରରେ ବୁଦବୁଦ ଆକାରରେ ପରିଣତ ହୁଏ, 10 ଦିନ ମଧ୍ୟରେ ବରକୋଳି ପରି କଠିନ ମାଂସ ପିଣ୍ଡୁଳା ହୋଇଥାଏ। ଏହିପରି ଭାବରେ ଗୋଟିଏ ମାସ ମଧ୍ୟରେ ତାର ମସ୍ତକ, 2 ମାସ ମଧ୍ୟରେ ତାର ହସ୍ତ ପଦାଦି ଅଙ୍ଗ ବିଭାଗ ଏବଂ 3 ମାସରେ ନଖ, ଲୋମ, ଅସ୍ଥି, ଚର୍ମ, ଲିଙ୍ଗ ଓ ଛିଦ୍ର ସମୂହ ପ୍ରକଟିତ ହୁଅନ୍ତି। 4 ମାସରେ ସପ୍ତଧାତୁ, ଯାହାକି ତ୍ୱକ୍, ମାଂସ, ରୁଧିର, ମେଦ, ମଜ୍ଜା, ଅସ୍ଥି ଓ ଶୁକ୍ର, ଏହି ଜୀବର ଏହି 7ଟି ଆବରଣ ଏବଂ ପଞ୍ଚମ ମାସରେ କ୍ଷୁଧା, ତୃଷ୍ଣା ଆଦି ଉଦୟ ହୋଇଥାଏ। ଅତଏବ ଷଷ୍ଠ ମାସରେ ଏହି ଜୀବ ଜରାୟୁ ଦ୍ୱାରା ଆବୃତ ହୋଇ ମାତୃଗର୍ଭର ଦକ୍ଷିଣ ପାର୍ଶ୍ୱରେ ଭ୍ରମଣ କରେ। ଏହି ଜୀବ ମାତୃଭୁକ୍ତ ଖାଦ୍ୟ ପଦାର୍ଥ ଦ୍ୱାରା ପରିବର୍ତ୍ତିତ ହୁଏ। ସେ ଚାହୁଁନଥିଲେ ମଧ୍ୟ ତାକୁ ମାତୃଗର୍ଭ ରୂପକ ମଳମୂତ୍ରର ମୁଣା ଭିତରେ ଶୟନ କରିବାକୁ ପଡ଼େ। ଗର୍ଭ ଭିତରେ ଥିବା କ୍ଷୁଧାର୍ତ କୃମିମାନେ ତାହାର ସୁକୁମାର ଦେହଟିକୁ ପାଇ ସର୍ବାଙ୍ଗ କ୍ଷତ ବିକ୍ଷତ କରନ୍ତି। ଫଳରେ ସେ ସଦାସର୍ବଦା କ୍ଲେଶ ପ୍ରାପ୍ତ ହୋଇ ମୁହୁର୍ମୁହୁ ମୂର୍ଚ୍ଛିତ ହେଉଥାଏ।
ମାତା ଦୁଃସହ, କଟୁ, ତୀକ୍ଷ୍ଣ, ଉଷ୍ଣ, ଲବଣ, ରୁକ୍ଷ, ଖଟା ଆଦି ସବୁ ଯେଉଁ ଖାଦ୍ୟ ପଦାର୍ଥ ଭକ୍ଷଣ କରେ, ସେସବୁ ପଦାର୍ଥ ତାହାର ଦେହକୁ ସ୍ପର୍ଶ କଲେ ତାର ସର୍ବାଙ୍ଗରେ ପୀଡ଼ା ହୁଏ। ମାତୃଗର୍ଭରେ ସେ ଭିତରେ ଜରାୟୁ ଦ୍ୱାରା ବେଷ୍ଟିତ ଓ ବାହାରେ ନାଡ଼ୀମାନଙ୍କ ଦ୍ୱାରା ବନ୍ଧା ହୋଇ ରହେ। ସେତେବେଳେ ସେ ଶତ ଶତ ଜନ୍ମର ପାପ କର୍ମ ଗୁଡ଼ିକୁ ସ୍ମରଣ କରି ଦୀର୍ଘ ନିଶ୍ୱାସ ତ୍ୟାଗ କରେ। ଏହିଭଳି ଭୀଷଣ ଦୁର୍ଦ୍ଦଶାକୁ ପ୍ରାପ୍ତ ହୋଇଥିବା ଜୀବ ମାତୃଗର୍ଭରେ ପ୍ରସବ କାରଣ ବାୟୁ ଦ୍ୱାରା ପରିଚାଳିତ ହୋଇ ସେହି ଗର୍ଭରେ ଉତ୍ପନ୍ନ ହୋଇଥିବା ବିଷ୍ଠାର କୃମି ସଦୃଶ ସ୍ଥିର ହୋଇ ରହିପାରେ ନାହିଁ। ଜୀବ ଯେତେବେଳେ ସପ୍ତମ ମାସରେ ପଦାର୍ପଣ କରେ, ସେତେବେଳେ ତାର ଜ୍ଞାନ ଉଦିତ ହୋଇଥାଏ। ସେ ମାତୃଗର୍ଭରେ କହେ, ଯେଉଁ ଭଗବାନ ଏହିପରି ଦୃଶ୍ୟମାନ ଜଗତ ପାଳନ କରିବାକୁ ଇଚ୍ଛୁକ ହୋଇ ନାନାବିଧ ମୂର୍ତ୍ତି ଧାରଣ କରନ୍ତି ଏବଂ ଯେଉଁ ଭଗବାନ ମୋ ପରି ଅସତ୍ ବ୍ୟକ୍ତିଙ୍କୁ ଏହି ଗତିବିଧାନ କରିଛନ୍ତି, ମୁଁ ତାଙ୍କର ଅଭୟ ପଦାରବିନ୍ଦରେ ଶରଣ ଗ୍ରହଣ କରୁଛି ଇତ୍ୟାଦି ସେ ଦୁଃଖ ନିବେଦନରେ କହେ। ସେ ପୁଣି କହେ, ହେ ପ୍ରଭୁ, ମୁଁ ବହୁବିଧ ଦୁଃଖର ନିଳୟ ଏବଂ ଗର୍ଭ ମଧ୍ୟରେ ବାସ କରୁଥିଲେ ମଧ୍ୟ ଏହି ସ୍ଥାନରୁ ବାହାରି ଯିବା ପାଇଁ ଇଚ୍ଛା କରୁନାହିଁ, କାରଣ ଏହା ମଳମୂତ୍ରରେ କୂପ ଅପେକ୍ଷା ବାହାରେ ଘୋର ଅନ୍ଧକାରମୟ ସଂସାର କୂପ ବିଦ୍ୟମାନ ଅଟେ। ଅତଏବ ମୁଁ ଏହି ସ୍ଥାନରେ ବାସସ୍ଥାନ କରି ବିଷ୍ଣୁ ପଦାର ପାଦ ପଦ୍ମାକୁ ହୃଦୟରେ ଧାରଣ କରି ସାରଥି ରୂପିଣୀ ବୁଦ୍ଧି ସାହାଯ୍ୟରେ ସଂସାରକୁ ଆତ୍ମାକୁ ଅତି ଶୀଘ୍ର ଉଦ୍ଧାର କରିବି। ହେ ଭଗବାନ, ପୁନର୍ବାର ମୋତେ ଯେପରି ଗର୍ଭବାସ ରୂପ ଦୁଃଖରେ ପତିତ ହେବାକୁ ନ ହୁଏ। କିନ୍ତୁ ଦୁର୍ଭାଗ୍ୟବଶତଃ ଏହିଭଳି ଚିନ୍ତା କରୁ କରୁ ପ୍ରସବ ବାୟୁ ଦ୍ୱାରା ଅଧକ୍ଷିପ୍ତ ହୋଇ ସେହି 10 ମାସ ବୟସ୍କ ଜୀବ ଅଧମସ୍ତକ ହୋଇ ଅବଶ ଭାବେ ଅତି କଷ୍ଟରେ ବହିର୍ଗତ ହୁଏ। ସେତେବେଳେ ତାର ଶ୍ୱାସ ରୁଦ୍ଧ ହୁଏ ଓ ସ୍ମୃତି ଶକ୍ତି ବିଲୁପ୍ତ ହୋଇଯାଏ ଏବଂ ମାତାର ରକ୍ତମୂତ୍ରରେ ପଡ଼ି ରହି ସେ ଜୀବ ବିଷ୍ଠାଜାତ କୃମି ସଦୃଶ ଛଟପଟ ହୁଏ। ତାର ଗର୍ଭବାସ ସମୟରେ ସମସ୍ତ ଜ୍ଞାନ ବିଲୁପ୍ତ ହୋଇ ବିପରୀତ ଗତି ଅର୍ଥାତ୍ ଦେହାଭିମାନ ଅଜ୍ଞାନତାକୁ ପ୍ରାପ୍ତ ହୋଇଥିବାରୁ ସେ ବାରମ୍ବାର ଜୋରରେ କାନ୍ଦେ। ପୁଣି ଯେଉଁ ଲୋକ ତାର ଅଭିପ୍ରାୟ ବୁଝିପାରନ୍ତି ନାହିଁ, ସେହିଭଳି ଅଜ୍ଞ ବ୍ୟକ୍ତିଙ୍କ ଦ୍ୱାରା ସେ ପ୍ରତିପାଳିତ ହୁଏ। ହରେ କୃଷ୍ଣ।